ହାତୀ ଦାନ୍ତ ଜବତ ଘଟଣାରେ 11 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ବନ ବିଭାଗ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ପ୍ରଥମେ ଏହି ମାସ 8 ତାରିଖରେ ଚାରୋଟି ହାତୀ ଦାନ୍ତ ଜବତ କରିବା ସହିତ ବେଆଇନ ଭାବେ ହାତୀଦାନ୍ତ ରଖିବା ଏବଂ ହାତୀଦାନ୍ତ ତସ୍କରୀ ମାମଲାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ପୁନର୍ବାର ଗତ 11 ତାରିଖରେ ଏହି ମାମଲାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଶୁକ୍ରବାର ପୁଣି ଡେରି ଗାଁର ରାଜୁ ପ୍ରଧାନ ଓ ଦୁଃଖବନ୍ଧୁ ଗିରି ଓ ବେଗନାଡିହି ଗାଁର ଡୁବୁର ମୁଣ୍ଡାକୁ ବନ ବିଭାଗ ଗିରଫ କରିଛି। ଏହି ମାମଲାରେ ତଦନ୍ତରେ ବନ ବିଭାଗକୁ ବହୁ ମୂଲ୍ୟବାନ ତଥ୍ୟ ମିଳିବା ସହିତ ଏଥିରେ ପଡ଼ୋଶୀ ଜିଲ୍ଲାର ଲୋକମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଡେରି ଗାଁରୁ ଦୁଇଟି ହାତୀଦାନ୍ତ ଜବତ ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରାଯିବା ସହିତ ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ବନ ବିଭାଗ। ଅନ୍ୟ ଏକ ହାତୀଦାନ୍ତ ପାଖ ବନଖଣ୍ଡର ହୋଇଥିବା ବେଳେ ଏହି ମାମଲାରେ ଏବେ ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। ଅତିଶୀଘ୍ର ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ତିନି ଜଣଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଆମେ 8 ତାରିଖରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ କି 8 ତାରିଖରେ ଆମେ ପାଞ୍ଚଟା ଆକ୍ୟୁଜ୍ଡ ଆଉ ଦୁଇଟା ହାତୀ ଦାନ୍ତର ପେର୍ ଆମେ ସିଜ୍ କରିଥିଲୁ। ସେଦିନ ପାଞ୍ଚଟା ଲୋକଙ୍କୁ ଫରୱାର୍ଡ଼ କରାହେଇଥିଲା, ଯେଉଁଟାକି OR case 24 BJ 2526 ଗୋଟେ କେସ୍ କରାହେଇଥିଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଣ୍ଡରରେ। ସବସିକ୍ୱେଣ୍ଟଲି 11 ତାରିଖରେ ଆମେ ଅର୍ ତା ରିଲେଟେଡ଼୍ ତିନିଟା ଲୋକଙ୍କୁ ଆରେଷ୍ଟ କରିଛୁ ଆଉ 12 ତାରିଖକୁ ତାଙ୍କୁ ସିଜେଏମ୍ କୋର୍ଟକୁ ଫରୱାର୍ଡ଼ କରିଛୁ। ତାପରେ ତାଙ୍କଠୁ କ୍ରସ୍ ଏକ୍ଜାମିନେସନ୍, ତାଙ୍କର ଇଣ୍ଟରୋଗେସନ୍ ପରେ ଅର୍ ତିନିଟା ଲୋକଙ୍କୁ ଆମେ କାଲି ଇଣ୍ଟରୋଗେଟ୍ କରିକି ତାଙ୍କ ଷ୍ଟେଟମେଣ୍ଟ ନେଇକି 14 ତାରିଖରେ, ମାନେ କାଲି, ଆହୁରି ତିନିଟା ଆସାମୀଙ୍କୁ ଯେଉଁଟା ସେ କେସ୍ରେ ଇନଭଲ୍ଭ ଥିଲେ, ରାଜୁ ପ୍ରଧାନ ଡେରି ଗାଁର କନକବାହାଳ ସାହି, ଡୁବୁରୁ ମୁଣ୍ଡା ତିରିବୁ ବେନଗଡ଼ି ଆଉ ଦୁଃଖବନ୍ଧୁ ଗିରି ସେ ଡେରି ଗାଁର। ତ ଏ ତିନିଟା ଲୋକଙ୍କୁ କାଲି ଅନରେବଲ୍ ସିଜେଏମ୍ କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ। ତ ୟାଙ୍କ ଦ୍ୱାରା ଆମକୁ ଯେଉଁ ଇନଫର୍ମେସନ୍ ମିଳିଛି, ତ ଦୁଇଟା ଇନସିଡେନ୍ସେସ୍ କେଉଁଠି ହେଇଛି, ସେଥିରେ ଗୋଟେ ଇନସିଡେଣ୍ଟ ବାବଦରେ ଦୁଇଟା ଆସାମୀମାନଙ୍କର ଯେଉଁ କୋରୋବରେଟିଂ ଏଭିଡେନ୍ସ କହୁଛି, ସୋ ସେ କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କଲୁ ଆଉ ସେ ଲୋକେସନ୍ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ଅନରେବଲ୍ ସିଜେଏମ୍ କୋର୍ଟକୁ ତାର ହ୍ୟାଚ୍ ଭ୍ୟାଲ୍ୟୁ, ତାର ଭିଡ଼ିଓ ସୁଟିଂ, ଲୋକେସନ୍ କରିକି ଆମେ ଅନରେବଲ୍ କୋର୍ଟକୁ ଦେଇଦେଇଛୁ। ତ ତାଙ୍କ ନିର୍ଦ୍ଦେଶକୁ ଆମେ ଫର୍ଦର ୟାର ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି ତିନିଟା, और ବି ଅଛନ୍ତି ଯାହାର ଆମ ପାଖରେ କିଛି ଇନଫର୍ମେସନ୍ ଆମ ପାଖରେ ଅଛି, ତ ଆମେ ତାକୁ ତା ପଛରେ ଅଛୁ। ସୁନ୍ ଆମେ ତାଙ୍କୁ ବି ଆରେଷ୍ଟ କରିବୁ। ତ ଏ ଯେଉଁ ଦୁଇଟା ଇନସିଡେନ୍ସ ଅଛି, ପ୍ରାୟ ପ୍ରାଇମା ଫେସି ଯେଉଁ ଆମ ପାଖରେ ଖବର ଆସିଛି, ପଲ୍ଲାହାଡ଼ା, ସରି, ଦେଉଗଡ଼ ଆଉ କେଉଁଝର ବର୍ଡ଼ରରେ ଗୋଟେ ଇନସିଡେଣ୍ଟ ହେଇଥିଲା 3 ଇୟର୍ସ ବ୍ୟାକ୍, ଆଉ ଗୋଟେ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପ୍ରିଲିମିନାରୀ ଇନଫର୍ମେସନ୍ ଆକ୍ୟୁଜ୍ ମାନଙ୍କ ଥ୍ରୁ ଆମକୁ ମିଳୁଛି। ତ ଇନଭେଷ୍ଟିଗେସନ୍ ଆଗେଇଛି, କ୍ରେଡିବଲ୍ ଇନଫର୍ମେସନ୍ ତାଙ୍କଠୁ ଆମେ ପାଇଛୁ। JTF, STF, ଏସ୍ୱିନ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ୟାଙ୍କର ବି ଇଣ୍ଟେଲିଜେନ୍ସ ନେଟୱାର୍କ ୟୁଜ୍ କରିକି ଆଉ WCCB ତାଙ୍କ ମାଧ୍ୟମରେ ମୋତେ ଆଶା ଅଛି କି ଆମେ ସୁନ୍ ଯେଉଁ ମେନ୍ ଆକ୍ୟୁଜ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆମେ ଯାହାଙ୍କ ପଛରେ ଅଛୁ, ଆମେ କିଛି ଦିନ ଭିତରେ ତାଙ୍କୁ ଆରେଷ୍ଟ କରିବୁ ଓ ଅନରେବଲ୍ ସିଜେଏମ୍ କୋର୍ଟ ଅନୁସାରେ ଫର୍ଦର ଏ କେସ୍ ରିଲେଟେଡ଼ और ତାଙ୍କ ନିରୀକ୍ଷଣରେ ଏ କେସ୍ଟା ଚାଲିଯିବ।
କେନ୍ଦୁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।